ଧୀରେ ଧୀରେ ଭୟ ବୃଦ୍ଧି କରୁଛି କରୋନାର ନୂଆ ପ୍ରଜାତି। ଦେଶରେ ରବିବାର ସୁଦ୍ଧା 145ରେ ପହଞ୍ଚିଛି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା। ସବୁଠାରୁ ଅଧିକ 48 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ମହାରାଷ୍ଟ୍ରରେ। ବିଶେଷ କରି ବିଦେଶ ଫେରନ୍ତାଙ୍କଠାରେ ଏ ମାରାତ୍ମକ ଭୂତାଣୁ ଚିହ୍ନଟ ହେବାରେ ଲାଗିଛି। ଏପରି ଅବସ୍ଥାରେ ଆଗକୁ ନୂଆବର୍ଷ ଉତ୍ସବ ସଂକ୍ରମଣ ବୃଦ୍ଧି ନେଇ ଚିନ୍ତା ସୃଷ୍ଟି କଲାଣି।
ଭାରତରେ କାୟା ମେଲାଉଛି ଓମିକ୍ରନ୍। ଦେଶରେ ସଂକ୍ରମିତଙ୍କର ସଂଖ୍ୟା 145। ଓମିକ୍ରନ୍ ବର୍ତ୍ତମାନ ଯେମିତି ଭୟଙ୍କର ରୂପ ଧାରଣ କରୁଛି, ଲାଗୁଛି ଆଗକୁ ଆସୁଥିବା ନୂଆବର୍ଷର ଖୁସି କଟକଣା ମଧ୍ୟରେ ଶେଷ ହୋଇଯିବ। ଦେଶରେ ବେଶ୍ କିଛି ଦିନରେ 150 ଆଡ଼କୁ ମୁହାଁଇଲାଣି ଓମିକ୍ରନ୍ ସଂକ୍ରମିତଙ୍କର ସଂଖ୍ୟା। ରବିବାର ମଧ୍ୟାହ୍ନ ସୁଦ୍ଧା ଆସିଥିବା ରିପୋର୍ଟ ଅନୁସାରେ ଭାରତରେ ଓମିକ୍ରନ୍ ସଂକ୍ରମିତଙ୍କର ସଂଖ୍ୟା 145ରେ ପହଞ୍ଚିଯାଇଛି। ଏହା ମଧ୍ୟରେ ଦେଶରେ 12ଟି ରାଜ୍ୟକୁ ଏହି ଓମିକ୍ରନ୍ ଭୂତାଣୁ ସ୍ପର୍ଶ କରିଦେଲାଣି। ଆସନ୍ତୁ ଜାଣିବା ଦେଶର କେଉଁ ରାଜ୍ୟରେ କେତେ ସଂକ୍ରମିତ। ମହାରାଷ୍ଟ୍ର 48, ରାଜସ୍ଥାନ 17, ଦିଲ୍ଲୀ 22, ତେଲେଙ୍ଗାନା 21, ଗୁଜୁରାଟ 10, କେରଳ 11, କର୍ଣ୍ଣାଟକ 14, ଆନ୍ଧ୍ରପ୍ରଦେଶ 1, ଚଣ୍ଡିଗଡ଼ 1, ପଶ୍ଚିମବଙ୍ଗ 1 ଓ ତାମିଲନାଡୁ 1। ଦେଶରେ ଏବେ ବି ପ୍ରଭାବୀ ଡେଲ୍ଟା ଭ୍ୟାରିଏଣ୍ଟ, କିନ୍ତୁ ଧୀରେ ଧୀରେ ବଢୁଛି ଓମିକ୍ରନ୍ ସଂକ୍ରମଣ। ଦେଶରେ କରୋନା ସ୍ଥିତିକୁ ନେଇ ବିଶେଷଜ୍ଞଙ୍କର ଆକଳନ, ଡେଲ୍ଟା ଭ୍ୟାରିଏଣ୍ଟର ପ୍ରଭାବ ଏବେ ବି ରହିଛି। ଯଦିଓ ଓମିକ୍ରନ୍ ସଂକ୍ରମିତଙ୍କର ସଂଖ୍ୟା ଧୀରେ ଧୀରେ ବଢୁଛି, ହେଲେ ଏବେ ବି ଦେଶରେ ଅଧିକାଂଶ ଡେଲ୍ଟା ଦ୍ୱାରା ସଂକ୍ରମିତ ହେଉଛନ୍ତି। ଆଇସିଏମ୍ଆର୍ ଅତିରିକ୍ତ ନିର୍ଦ୍ଦେଶକ ସମୀରନ ପଣ୍ଡା ଏହା କହିଛନ୍ତି। ଏବେ କରୋନା ଆକ୍ରାନ୍ତଙ୍କ କ୍ଷେତ୍ରରେ ଯେଉଁ ଚିକିତ୍ସା ଚାଲିଛି ଓ ଟିକାର ପ୍ରଭାବ ରହିଛି ବୋଲି ଆଇସିଏମ୍ଆର୍ ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ସମୀରନ ପଣ୍ଡା କହିଛନ୍ତି। ଆଗକୁ ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କର ସଂଖ୍ୟା ବଢ଼ିଲେ ମଧ୍ୟ ହସ୍ପିଟାଲ ଉପରେ ସେମିତି ଚାପ ପଡ଼ିନପାରେ, ଯେପରି ଡେଲ୍ଟା ଭ୍ୟାରିଏଣ୍ଟ ବେଳେ ଦେଖାଦେଇଥିଲା। ସେ କହିଛନ୍ତି, ଏବେ ଯେଉଁମାନେ କରୋନାର ଓମିକ୍ରନ୍ ଭ୍ୟାରିଏଣ୍ଟ ଦ୍ୱାରା ଚିହ୍ନଟ ହୋଇଛନ୍ତି, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି ବିଦେଶ ଗସ୍ତ ରହିଛି। ତେଣୁ ଏପରି ସ୍ଥିତିରେ କରୋନା ନିୟମ ମାନିବା ଜରୁରୀ। ରାଜ୍ୟ ସରକାର ଜନଗହଳିକୁ ଦୂରେଇ ରଖିବା ସହିତ ବିଦେଶ ଫେରନ୍ତାଙ୍କୁ ଚିହ୍ନଟ କରିବା ଜରୁରୀ। ଏନେଇ ରାଜ୍ୟ ସରକାର ପ୍ରସ୍ତୁତ ରହିବା ସହିତ ହସ୍ପିଟାଲଗୁଡ଼ିକୁ ସତର୍କ ରହିବା ପାଇଁ ଆଇସିଏମ୍ଆର୍ କହିଛି। ଏହି ଓମିକ୍ରନ୍ ଯେମିତି ଗୋଷ୍ଠୀ ସଂକ୍ରମଣରେ ପରିଣତ ନ ହୁଏ, ସେଥିପ୍ରତି ସଜାଗ ରହିବାକୁ ହେବ। ଦେଶରେ 137 କୋଟି ଟପିଲା ଟିକାକରଣ। ମୋଟ 39%କୁ ମିଳିଛି ଦୁଇଟି ଡୋଜ୍। ଦେଶରେ ଓମିକ୍ରନ୍ ସଂକ୍ରମଣ ଭିତରେ ଟିକାକରଣ ଉପରେ ସବୁଠାରୁ ଗୁରୁତ୍ୱ ଦିଆଯାଉଛି। ସମସ୍ତଙ୍କୁ ଟିକା ଦିଆଯିବା ପାଇଁ ନେଇ ବ୍ୟବସ୍ଥା କରାଯାଉଛି। କିନ୍ତୁ ଦେଶର 59% ବୟସ୍କ ବର୍ଗରୁ କେବଳ 39%କୁ ମିଳିପାରିଛି କରୋନା ଟିକାର ଦୁଇଟି ଯାକ ଡୋଜ୍। ଦେଶରେ ବୟସ୍କଙ୍କ ମଧ୍ୟରେ 88%କୁ ପ୍ରଥମ ଡୋଜ୍ ଏବଂ 56%କୁ ଦ୍ୱିତୀୟ ଡୋଜ୍ ମିଳିଛି। ଦେଶର ପୁରା ଜନସଂଖ୍ୟାକୁ ହିସାବକୁ ନେଲେ ମୋଟ ଜନସଂଖ୍ୟାର 60%କୁ ମିଳିଛି ପ୍ରଥମ ଡୋଜ୍, 39%କୁ ମିଳିଛି ଦ୍ୱିତୀୟ ଡୋଜ୍। ଭାରତରେ 45ରୁ 59 ବୟସ ବର୍ଗରେ 72%କୁ ମିଳିଛି ଟିକା। ଏମିତି ଅବସ୍ଥାରେ ରିପୋର୍ଟ କହୁଛି, ଦେଶରେ 120 ମିଲିୟନ ଲୋକଙ୍କୁ କରୋନା ଟିକାର ଦ୍ୱିତୀୟ ଡୋଜ୍ ଦିଆଯିବା ବାକି ରହିଛି। ବର୍ତ୍ତମାନ ଦୈନିକ 6ରୁ 7 ମିଲିୟନ ଟିକାକରଣ ଚାଲିଛି। ଏହି କ୍ରମରେ ଆସନ୍ତା ମାର୍ଚ୍ଚ ସୁଦ୍ଧା ସମସ୍ତଙ୍କୁ ଟିକାର ଦୁଇଟି ଯାକ ଡୋଜ୍ ଦିଆଯିବା କଷ୍ଟକର ହୋଇଯିବ। ଓମିକ୍ରନ୍କୁ ରୋକିବ ବୁଷ୍ଟର ଡୋଜ୍। ଭାରତ ବୁଷ୍ଟର ଡୋଜ୍କୁ ଦେଇନି ଅନୁମତି। ବିଶ୍ୱରେ ଚୀନ, ବ୍ରାଜିଲ, ତୁର୍କୀ, ଥାଇଲାଣ୍ଡ, ମାଲେସିଆ ପରି ଦେଶ କରୋନା ଟିକାର ବୁଷ୍ଟର ଡୋଜ୍କୁ ଅନୁମତି ଦେଇସାରିଲେଣି। ପଶ୍ଚିମ ଦେଶଗୁଡ଼ିକରେ ସଂକ୍ରମଣ ବଢୁଥିବାରୁ ବୁଷ୍ଟର ଡୋଜ୍କୁ ଗୁରୁତ୍ୱ ପ୍ରଦାନ କରାଯାଇଥିଲା। ଭାରତରେ ବର୍ତ୍ତମାନ ସଂକ୍ରମିତଙ୍କର ସଂଖ୍ୟା 150 ତଳେ ରହିଛି। ଏମିତି ଅବସ୍ଥାରେ ସ୍ଥିତି ସେତେଟା ଗୁରୁତର ହୋଇନି। ତେଣୁ ଭାରତର ବିଭିନ୍ନ ରାଜ୍ୟ ବର୍ତ୍ତମାନ କରୋନା କଟକଣା ଭିତରେ ଲୋକଙ୍କୁ ନୂଆ ଭୂତାଣୁ ନେଇ ସଚେତନ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। Bureau report, Kanak news.